ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ସମିତି ତରଫରୁ ସାମୁହିକ ବ୍ରତୋପନୟନ ଯଜ୍ଞୋତ୍ସବ ଅନୁଷ୍ଠିତ। ବ୍ରହ୍ମପୁର କନିଷି ଗ୍ରାମସ୍ଥିତ ଶ୍ରୀ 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 କାଶୀ ବିଶ୍ଵନାଥ ମନ୍ଦିର ପ୍ରାଙ୍ଗଣରେ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ସମିତି ତରଫରୁ ସାମୂହିକ ବ୍ରତୋପନୟନ ଯଜ୍ଞୋତ୍ସବ ଅନୁଷ୍ଠିତ ହୋଇଥିଲା। 11 ଜଣ ଗରିବ ଶ୍ରେଣୀର ପିଲାଙ୍କୁ ବ୍ରତ କରି ଭୋଜି ଦେଇଥିଲେ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ସମିତିର ସଦସ୍ୟମାନେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ସମିତିର ସଦସ୍ୟ ଗଣେଶ ଭଟ୍ଟ, ରାଜୀବ ଲୋଚନ ପଣ୍ଡିତ, ଡକ୍ଟର ହୃଷିକେଶ ପଣ୍ଡିତ, ସୀମାଞ୍ଚଳ ପଣ୍ଡିତ, ପ୍ରଦୀପ କୁମାର ପଣ୍ଡିତ, ଜିତେନ୍ଦ୍ର ପଣ୍ଡିତ, ପ୍ରମୋଦ ପଣ୍ଡିତ, ଟିଟୁ ପଣ୍ଡିତ, ବିପ୍ର ପଣ୍ଡିତ ପ୍ରମୁଖ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ଶୁଣ, ଚୈତନ୍ୟ ଟିକେ ଟିକେ ରହିବ ହେଲା। ବାଳ ଡାଳି କୋଉଠି ରଖିବନି, ସବୁ ଚିକଣ କରିବ ହେଲା।
ଟିକେ ମୋତେ ଛାଡ଼।
ରାସ୍ତାରେ ବାଇକ୍ ରଖନ୍ତୁ ନାହିଁ। ଆପଣଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଆପଣଙ୍କ ବାଇକ୍ ଗୁଡ଼ିକ ମନ୍ଦିର ପ୍ରାଙ୍ଗଣ ସାଇଡ଼ରେ ପଡ଼ିଆ ଅଛି, ପଡ଼ିଆରେ ରଖନ୍ତୁ।
ସାର୍।
ଶୁଣନ୍ତୁ, ଏଇଟା ଆମେ ଦୀର୍ଘ ଆଜିକୁ ପ୍ରାୟ ଶେଷ 10 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ସବୁ କରି ଆସୁଛୁ। ଯେଉଁଟାକି ଶେଷରେ ଆମେ କରିଥିଲୁ 55 ଜଣ ସମେତ ଗରିବ ପିଲାଙ୍କର ବ୍ରତ କରିଥିଲୁ। ତା ପୂର୍ବରୁ 35 ଜଣ କରିଥିଲୁ, ତା ପୂର୍ବରୁ 41 ଜଣ କରିଥିଲୁ। ଏହିପରି ଆମର ଲଗାତାର 10 ବର୍ଷ ହେଲା ଏସବୁ କାର୍ଯ୍ୟକ୍ରମ ଜାରି ଅଛି। ତ ଆଜି ବି ଆମେ ଆଶା କରିଥିଲୁ 21 ଜଣ ପିଲାଙ୍କର ବ୍ରତ କରିବୁ ବୋଲି, କିନ୍ତୁ ଆଜି 11 ଜଣ ପିଲାଙ୍କର ବ୍ରତ ଚାଲିଛି। ଆଜି ସମସ୍ତଙ୍କ ଅନୁଦାନ, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏଇ ଆଜି ଏଇ ମଙ୍ଗଳ କାର୍ଯ୍ୟ ଚାଲିଛି।
ଆଜି କେତେ ଜଣ ପିଲା ବ୍ରତ ବୟନ କରୁଛନ୍ତି ସାର୍?
ଆଜି ଆମେ ଆଶା କରୁଥିଲୁ 21 ଜଣ କରିବା ପାଇଁ, କିନ୍ତୁ ଏ ଯେଉଁ ଖରା, ତାର କିଛି ଅସୁବିଧା ହେଲା ଯୋଗୁଁ ଆଜି 21 ଜଣ ଆସିଛନ୍ତି। ଆଜି 11 ଜଣଙ୍କର ପିଲାଙ୍କର ବ୍ରତ ଚାଲିଛି।
ଧନ୍ୟବାଦ ସାର୍।
ମୋ ନାଁ ହେଉଛି ଶ୍ରୀ ଗଣପତି ଭଟ୍ଟ, ଏ ସଭାପତି।
ଆଜି ଯେଉଁ ବ୍ରତବୟନ, ସାମୂହିକ ବ୍ରତବୟନ କାର୍ଯ୍ୟକ୍ରମ ହେଉଛି।
ଅନେକ ପ୍ରକାର ଆମେ କରୁଛୁ, ଏପରି ଅନେକ ପ୍ରକାର କରୁଛୁ। 3 ବର୍ଷ 4 ବର୍ଷ ଥରେ ଆମେ କରୁଛୁ। କରିବା ହେତୁ ଲୋକ ପାଇଁ, ଲୋକ ଗରିବ ଲୋକ, ଅଧିକାଂଶ ଗରିବ ଲୋକ ଥିବା ହେତୁ କରିପାରୁନାହାନ୍ତି। ସେଥିଲାଗି ସମସ୍ତ ବ୍ରତ କରୁଛୁ। ଏ ବ୍ରତ କରିବା ଥିବାରୁ ଲୋକକୁ ସମସ୍ତେ ଆନନ୍ଦ ଲାଗୁଛି। କରିବାକୁ ଆମେ ନିଜ ସ୍ୱ ଇଚ୍ଛାରେ ଆମେ ନିଜେ ପଇସା ଖର୍ଚ୍ଚ କରି କରାଉଛୁ, ବୁଝିଲ? କମିଟି ସମ୍ବଳ ତା ଅନୁସାରେ ଚାଲିଛି, କୌଣସି ଅସୁବିଧା ନାହିଁ। ଏଇଟା ବହୁତ ଆନନ୍ଦ ଲାଗୁଛି, ଲୋକ ମଧ୍ୟ ବହୁତ ପ୍ରିୟ ହେଉଛନ୍ତି। ଲୋକମାନଙ୍କ ଉପରେ ବଡ଼ ଆନନ୍ଦ ଲାଗେ, ସବୁ ଆନନ୍ଦରେ ଖୁସିରେ ହେଉଛି।
ସ୍ଥିତ କାଶୀ ବିଶ୍ଵନାଥ ମନ୍ଦିରରେ ସାମୂହିକ ବ୍ରତବୟନ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ସାର୍?
କାଶୀ ବିଶ୍ଵନାଥ ମନ୍ଦିରରେ ଏଇଟା ଆମର ପ୍ରାୟ ଦୀର୍ଘ ବର୍ଷ ହେଲା ବ୍ରାହ୍ମଣମାନଙ୍କର, ଗରିବ ପିଲାମାନଙ୍କର ବ୍ରତ ଉତ୍ସବ କରିବା ପାଇଁ ଆମେ ସମସ୍ତେ ଚେଷ୍ଟିତ। ଏବେ ବି ଆମେ ସମସ୍ତ ଭାଇମାନଙ୍କର ସହଯୋଗରେ ଏ ସୁନ୍ଦର ବ୍ୟବସ୍ଥା କରିବା ପାଇଁ ଚାହିଁଛୁ। ଆଜି ମଧ୍ୟ ପାଖାପାଖି 20-21 ଜଣ ପିଲା, ବ୍ରାହ୍ମଣ ପିଲା ମାନେ ବ୍ରହ୍ମଚାରୀ ବ୍ରତ ତାଙ୍କେ ଧାରଣ କରିବେ। ଆଉ ଏଥିରେ ଆମେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛୁ ଯେ ଆଉ ଏଇଠାରେ ଏଇଟା ହୋମ ଯଜ୍ଞ ଯାହା ହେବା ପୁରା ଏ ବାୟୁମଣ୍ଡଳ ଏ ଅଞ୍ଚଳର ନିଶ୍ଚିତ ଭାବରେ ଜଗତ କଲ୍ୟାଣ ସକାଶେ ଏହା ମଧ୍ୟ ହେବ।
ବ୍ରାହ୍ମଣମାନଙ୍କର ପୂଜା ମନ୍ତ୍ର ଉଚ୍ଚାରଣରେ ଏ ଅଞ୍ଚଳ ଗୋଟେ ଏକ ପ୍ରକାର ଗୋଟେ ଦେବଭୂମି ପରି ସୃଷ୍ଟି ହେଇଛି ଆଉ ଏହା ବହୁତ ଭଲ ଲାଗୁଛି। ଇଚ୍ଛା କରୁଛୁ ଆଉ ଅନ୍ୟମାନେ ମଧ୍ୟ ଏଥିରେ ବି ସମସ୍ତେ ଆସନ୍ତୁ। ଏଠାରେ ପ୍ରସାଦର ବ୍ୟବସ୍ଥା ହେଇଛି, ସମସ୍ତେ ଆସି ଶ୍ରଦ୍ଧାର ସହିତ ଏ ବ୍ରହ୍ମଚାରୀମାନଙ୍କୁ ଆଶୀର୍ବାଦ କରିବା ସହିତ ଆମକୁ ସହଯୋଗ କରିବେ ବୋଲି କାମନା କରୁଛୁ।
ଧନ୍ୟବାଦ ସାର୍। ଆଜି ସାମୁହିକ ବ୍ରତବୟନ କାର୍ଯ୍ୟକ୍ରମ କାଶୀ ବିଶ୍ୱନାଥ ଠାରେ ଅନୁଷ୍ଠିତ ହୋଇଅଛି, କ'ଣ କହିବେ ସାର୍?
ଆମର ବ୍ରାହ୍ମଣ ପିଲାମାନଙ୍କର ସାମୂହିକ ବ୍ରତ କାର୍ଯ୍ୟକ୍ରମରେ ଆମେ ବହୁତ ଖୁସି ଅଛୁ। ଯେହେତୁ ଆଜକୁ ପ୍ରାୟ 3-4 ବର୍ଷ ହେଲା ଆମେ ଅନୁଷ୍ଠାନ କରି ଆସୁଛୁ। ଆଉ ଆମ ପିଲାମାନେ, ଆମର ବ୍ରାହ୍ମଣ ପିଲାମାନେ କେମିତି ବ୍ରତ ହେବେ, ଆମେ ସେଟା ବି ଚାହୁଁଥିଲୁ ବହୁତ। ଆଜି ଏମିତି ଲାଗୁଛି, ଆମକୁ ବହୁତ ଖୁସି ଲାଗୁଛି। ଲୋକମାନଙ୍କର ସାହାଯ୍ୟ ସହମତିରେ ଆମେ ସମସ୍ତେ ଏ ଜିନିଷଟା କରି, ଏ ଯେଉଁ ବ୍ରତ ଆମେ କରିପାରୁଛୁ।
ଧନ୍ୟବାଦ ସାର୍। ଆପଣ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ଜ୍ୟୋତିର୍ବିଦ କର୍ମକାଣ୍ଡୀ ସୀମାଞ୍ଚଳ ପଣ୍ଡିତ ଶର୍ମା।
ଆଜି ଯେଉଁ ବ୍ରାହ୍ମଣ ପିଲାମାନଙ୍କ ପାଇଁ ସାମୁହିକ ବ୍ରତ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ସାର୍?
ଆଜ୍ଞା, ବର୍ତ୍ତମାନ ଏ ଯେଉଁ ଧର୍ମର ବୃଦ୍ଧି ନିମନ୍ତେ ଏ କାର୍ଯ୍ୟ ଗୁଡ଼ାକ ହେଇଛି। ଏମିତି କିଛି କାହାର ସ୍ୱାର୍ଥ ଉପରେ କିଛି ଇଏ ହେଇନି, ଯେଉଁଟାକି ଆମେ ଧର୍ମକୁ ବଜାୟ ରଖିବା ପାଇଁ ଏ କାର୍ଯ୍ୟ କରିଛୁ। ଆଉ ଗରିବ ବ୍ରାହ୍ମଣ ପିଲାମାନେ ନିଜର ଆର୍ଥିକ ସ୍ୱଚ୍ଛଳତା ଥିବା ଯୋଗୁଁ ସେମାନେ ପ୍ରାୟ ବ୍ରତ ହେଇପାରୁନାହାନ୍ତି। ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ନିମନ୍ତେ ଏହି ଅନୁଷ୍ଠାନ ତାର ଚେଷ୍ଟା ଚଲେଇଛି। ଆଉ ଧର୍ମ ବୃଦ୍ଧି ପାଇଁ ଏକା କେବଳ ହୋଇଛି, ଏରା ସେମିତି କିଛି ଅନ୍ୟ କୌଣସି ବାବଦରେ ନାହିଁ।
ମୁଁ ଆସିଛି ବ୍ରହ୍ମପୁର ଅଯୋଧ୍ୟା ନଗର।
ଆଜି ଯେଉଁ
ଭାଇଙ୍କର ବ୍ରତ ହେଇଛି ଏଇଠି, ତ ସେଥିପାଇଁ ଆସିଥିଲି।
ଏଇ ଯେଉଁ କ'ଣ ଆଜି କେମିତି ଫିଲ୍ ଲାଗୁଛି ଏଇଠି ଆସିକିରି?
ବହୁତ ଗହଳି ଗହଳି ଲାଗୁଛି, ଗରମରେ ବହୁତ ଗରମ ବି ହେଉଛି। ଆଉ ଏଇଠି ସବୁ ବ୍ୟବସ୍ଥା ବହୁତ ଭଲ କରାହେଇଛି, ପାଣିର ବ୍ୟବସ୍ଥା ବି ଅଛି, ଫ୍ୟାନ୍ର ସବୁଥିର ବ୍ୟବସ୍ଥା ଅଛି।
ଠିକ୍ ଅଛି। ଆପଣ ପରିଚୟଟା ଦିଅନ୍ତୁ ମ୍ୟାଡ଼ାମ୍।
My name is Chinmay Pandit, ହିଞ୍ଜିଳିକାଟରୁ ଆସିଛୁ।
ଆଜି ଆପଣ କିଏ ଏଇଠି ବ୍ରତ ହେଉଛନ୍ତି?
ପିଉସୀ ନାନୀର।
ଏଇଠି କ'ଣ ଫେସିଲିଟି କ'ଣ କେମିତି ଅଛି?
ବହୁତ ଭଲ ଅଛି। ଗୋଟେ ସଂଗଠନ କରିକି ଆମ ବ୍ରାହ୍ମଣ କରିଛନ୍ତି।
ଏଠି ସବୁ ପ୍ରକାର ସୁବିଧା
ସମସ୍ତେ ମିଳିମିଶି କାର୍ଯ୍ୟ କରୁଛନ୍ତି।
ଠିକ୍ ଅଛି, ହେଲା ଆଜ୍ଞା।